ये ଅଭିଯାନ ଆମର 7 ତାରିଖକୁ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ 456 କେସ୍ ବିଭିନ୍ନ ଥାନାରେ ରେଜିଷ୍ଟର କରାଯାଇଛି। ସେଥିରେ ପ୍ରାୟ 524 ଭେହିକଲ୍ ସିଜ୍ କରାଯାଇଛି, 360 ଲୋକକୁ ଆରେଷ୍ଟ କରାଯାଇଛି और 100ରୁ ଉପର ଲୋକକୁ ନୋଟିସ୍ ଜାରି କରାଯାଇଛି। ये ଅଭିଯାନ ଜାରି ରହିବ। ये जो ଅଭିଯାନ ଜାରି କରାଯାଇଛି, ଏଟା ମିଳିତ କାର୍ଯ୍ୟ କରାଯାଇଛି। ସେଥିରେ ଜିଲ୍ଲା ପ୍ରଶାସନ, ମାଇନିଂ ଡିପାର୍ଟମେଣ୍ଟ ଏବଂ ପୁଲିସ ସମସ୍ତେ ମିଶିକି ଏଟାକୁ କରୁଛନ୍ତି। और ମୁଁ ଆଶା କରେ ଏ ଅଭିଯାନ ଯୋଗୁଁ ଯେଉଁମାନେ ଇଲିଗାଲ ସ୍ୟାଣ୍ଡ ମାଇନିଂ କିମ୍ବା ଟ୍ରାନ୍ସପୋର୍ଟ କରୁଥିଲେ, ସେ ଆକ୍ଟିଭିଟିଟା ଭାରି ପରିମାଣରେ କମ୍ ହେବ और ଆସନ୍ତା ଦିନମାନଙ୍କର ବି ଇଏ ଆମର ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ଧନ୍ୟବାଦ।
ସାର୍, ମାଇନିଂ ସହିତ ସାର୍ କିଛି ଡିସ୍କସନ୍ ଆପଣ ସେମିତି କିଛି ହେଇଛି କି? ମାଇନିଂ ଯେତେବେଳେ ମାଇନିଂର ଟିମ୍ ଆପଣଙ୍କ ସହିତ ରହୁଛନ୍ତି କି ଡିସ୍କସନ୍ ସାର୍ ପୂର୍ବରୁ କିଛି ହେଇଥିଲା ଏବଂ କାହିଁକି ହଠାତ୍ ସାର୍ ଏମିତି ରେଡ୍ ହେଲା?
ଏଟା ଗୋଟେ ରାଜ୍ୟ ସ୍ତରରେ ଗୋଟେ ମିଟିଂ କରାଯାଇଥିଲା। ସେଥିରେ ସବୁ ଜିଲ୍ଲାର SP, କଲେକ୍ଟରମାନଙ୍କ ସଙ୍ଗେ ବି କଥା ହେଇଥିଲା और ଡିସାଇଡ୍ କରାଯାଇଥିଲା କି ଆମେ ଇଏ ଡ୍ରାଇଭ୍ଟା କରିବୁ। ଯେଉଁ ସମୟରେ କେତେ ଜାଗାରେ ନଜର ଆସିଥିଲା କି ଏମିତିର ଆକ୍ଟିଭିଟିଟା ବଢ଼ିବା ଲାଗିଛି, ତାକୁ ବନ୍ଦ କରିବା ପାଇଁ ଇଏ ସବୁ ସ୍ପେଶାଲ ଡ୍ରାଇଭ୍ଟା କରାଯାଇଛି।
ବିଶେଷ କରିକି ସାର୍ କାହା ଉପରେ ଫୋକସ୍ କରିଛନ୍ତି? ବାଲି ମାଫିଆଙ୍କ ସମେତ ଯେଉଁମାନେ ସବୁ ଗାଡ଼ି ଲଗାଉଛନ୍ତି ବା ଯେଉଁ ଜାଗାରେ ବେଆଇନ ଭାବରେ ଖୋଳୁଛନ୍ତି ନା କ'ଣ ଇନଷ୍ଟ୍ରକ୍ସନ୍ ସାର୍ ପୁଲିସକୁ ଆପଣ ସବୁ ପୁଲିସକୁ, ଜିଲ୍ଲା ପୁଲିସକୁ ଦେଇଛନ୍ତି?
ଜିଲ୍ଲା ପ୍ରଶାସନକୁ जो ନିର୍ଦ୍ଦେଶ ଦିଆଯାଇଥିଲା, ସେଥିରେ ଥିଲା କି ଯେଉଁ ଜାଗାରେ ବି ଇଲିଗାଲ କ୍ୱାରିଂ ହେଉଛି, ଟ୍ରାନ୍ସପୋର୍ଟ ହେଉଛି ବାଲି ମୋରମରା, ସେସବୁ ଜାଗାରେ ସେମାନେ ଚିହ୍ନଟ କରିବା କଥା और ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟ କରିବା କଥା। ସେଇଟା ଏବେ ଚାଲିଛି। Thank you.
Sir, ଯୋଉ ବାହାର ରାଜ୍ୟକୁ ବି ସାର୍ ଯାଉଛି, ସେ ଚିତ୍ର ତା ଉପରେ କଣ ଅନ୍ୟ ରାଜ୍ୟ ସହିତ?
ଆମେ ତ କହିଲୁ ସେ ସବୁ ଜିଲ୍ଲାରେ ଯେଉଁଠି ବି ଏଇଟା ହେଉଛି, ଆପଣଟା ଯେଉଁ ଆପଣ କହୁଛନ୍ତି, ମାନେ ଯେଉଁ ଆମର ବର୍ଡ଼ର ଏରିଆରେ ଅଛି, ସେଠି ଯେଉଁ ଏମିତିରା ବେଆଇନ ଉତ୍ତୋଳନ କରାଯାଉଛି, ସେଇଟା ବି ଏ ଡ୍ରାଇଭ୍ ଭିତରେ ଅଛି।